ଆଜି ବନେଇବାକୁ ଯାଉଛେ ଛୋଲେ ପନିର। ଯେମିତି ଭୋଜିମାନଙ୍କରେ ମିଳିଥାଏ ବିନା ପିଆଜ ରସୁଣରେ ଛୋଲେ ପନିର ବା କାବୁଲି ଚଣା ପନିର ତରକାରୀ, ତାଠାରୁ ବେଶୀ ସ୍ୱାଦିଷ୍ଟ ଘରେ ବନେଇବା ଛୋଲେ ପନିର ପୁରା ରେଷ୍ଟୁରାଣ୍ଟ ପରି ଲାଗିବ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ବାସନୀ ମା କୁକିଂ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ବନେଇବା ଚଣା ପନିର। ସେଥିପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛେ ଦେଖିବା। ପ୍ରଥମେ ହେଲା ଚଣା, ପନିର। ମସଲା ପାଇଁ ଆମେ ନେଇଛେ ଅଦା, ଶୁଖିଲା ଲଙ୍କା। ମୁଁ 2ଟା ଲଙ୍କା ନେଇଛି, ଆପଣମାନେ ଆପଣ ରାଗ ହିସାବରେ ଆପଣ ନେବେ। ଟମାଟର 2ଟା, ଚାରୁମଗଜ, ନଡ଼ିଆ, ଚିନାବାଦାମ, ତେଜପତ୍ର, ଖଣ୍ଡ ଡାଲଚିନି, ଗୁଜୁରାତି। ରାତିଠାରୁ ଆମେ ଭିଜେଇକି ରଖିଥିବା କାବୁଲି ବୁଟକୁ ଏବେ ପ୍ରଥମ ପ୍ରେସର କୁକର ଦେଇଦେବା। ସିଝେଇବା ପାଇଁ ଆମେ ଖଣ୍ଡ ଡାଲଚିନି ଦେଇଦେବା, ତେଜପତ୍ର ଦେଇଦେବା, ପାଣି ଦେଇଦେବା। ଲୁଣ ଦେବା। ହଳଦୀ ଗୁଣ୍ଡ। ଆମେ ଏବେ କଭର ଦେଇଦେବା। ଆମେ ଏବେ ଗ୍ୟାସ୍ ଲଗେଇବା। ପ୍ରେସର କୁକର ବସେଇବା। 2ଟି ହୁଇସିଲ୍ ମାରିବା ସାରିକି ଦେଇଦେବା। ଆମେ ଏବେ ଗ୍ରାଇଣ୍ଡର କପ୍ ନେବା। ଅଦା ଦେଇଦେବା, ଶୁଖିଲା ଲଙ୍କା, ଟମାଟର ଦେଇ ଭଲ ଭାବରେ ପାଣି ଦେଇଦେବା। ଭଲ ଭାବରେ ପେଷ୍ଟ ବନେଇବା। ଚାଲନ୍ତୁ ଆମେ ଏବେ ପନିରକି କାଟିବା। ଛୋଲେ ପାଇଁ ବଡ଼ ବଡ଼ ସାଇଜର ପନିର ନେବେ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପନିର କଟା ହେଇଗଲାଣି। ଆମେ ଏବେ ଗୋଟେ ପାତ୍ର ନେଇଯିବା, ସେଥିରେ ଏବେ ପନିର ଦେଇଦେବା। ପନିରରେ ଏବେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ। ଆମେ ତାକୁ ଭଲ ଭାବରେ ଗୋଳେଇକି ଦେଖନ୍ତୁ ସାଙ୍ଗମାନେ, ଆମେ ଏମିତି କଲେ ପନିରଟି ଭଲ କଲର୍ ଆସିବ ଆଉ ଛାଣିଲା ବେଳକୁ ଭଲ ବି ଦେଖାଯିବ। ଆମେ ଏବେ ପନିର ଛାଣିବା, ସେଥିପାଇଁ କଡ଼େଇ ବସେଇ ଦେଇଛେ। ଏବେ ତେଲ ଦେଇଦେବା। ଆମର ଏବେ ତେଲଟି ତାତିଗଲାଣି, ଆମେ ଏବେ ପନିରକୁ ପକେଇବା। ଆମେ ଏବେ ପନିରକୁ ଏପଟ ସେପଟ କରିଦେବା।
ଦେଖନ୍ତୁ, ଆମର ଏବେ ପନିରଟି ଛାଣି ହେଇଗଲାଣି। ଆମେ ଏବେ ବାହାର କରିଦେବା। ନରମ ଦେଖିକି ବାହାର କରିବେ, ବେଶୀ ଟାଣ କରିବେନି। ଆମେ ଏବେ ଛୋଲେ ପନିର ପାଇଁ କଡ଼େଇ ବସେଇ ଦେଇଛେ, ସେଥିରେ ତେଲ ଦେଇ ଦେଇଛେ, ଗୋଟା ମସଲା ଦେବା। ମସଲା ଦେବା। ଆମେ ମସଲାରେ ଗୁଣ୍ଡ ମସଲା ବ୍ୟବହାର କରିଥିବା: ଡାଲଚିନି ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର। ଲୁଣ ଆମେ ଦେଖିକି ପକାଇବା, କାହିଁକିନା ସିଝେଇବା ଟାଇମ୍ରେ ଦେଇଥିଲେ, ଦେଖିକି ପକାଇବା। ଆମେ ଏବେ ଗ୍ରାଇଣ୍ଡର କପ୍ରେ ଚାରୁ ମଗଜ ଦେଇଦେବା, ନଡ଼ିଆ ଦେଇଦେବା ଆଉ ଚିନାବାଦାମ ଦେଇଦେବା। ପାଣି ଦେଇଦେବା। ଭଲ ଭାବରେ ପେଷ୍ଟ ବନେଇଦେବା। ହେଇଗଲାଣି। ଆମେ ଏବେ ଚାରୁ ମଗଜ ବଟାଟି ଦେଇଦେବା। ଆମେ ଏବେ ଦେଖିବା ଆମ କାବୁଲି ବୁଟଟି ସିଝିଛି କି ନ ସିଝିଛି। ଦେଖନ୍ତୁ, ଆମର ସିଝି ଯାଇଛି ଭଲ ଭାବରେ। ଆମର ଏବେ ମସଲାରୁ ତେଲ ବାହାରିଲାଣି, ତ ଆମର ଏବେ ମସଲାଟି ହେଇଗଲାଣି। ଆମେ ଏବେ ଛୋଲେ ପକାଇବା। ଆମେ ଚଣାରୁ ଯେଉଁ ପାଣିଟି ବାହାରିଥିଲା, ଆମେ ସେଇ ପାଣିକି ଦେଇଦେବା। ଆମେ ଏବେ ଢାଙ୍କୁଣୀ ଘୋରେଇ ଦେବା। ଆମେ ଏବେ ଦେଖିବା ଛୋଲେ ତରକାରୀ କେମିତି ହେଲାଣି। ଆମେ ଏବେ ଛୋଲେକୁ ଦାବି ଦେବା ତରକାରୀଟି ଭଲ ବହଳିଆ ହେବା ପାଇଁ। ଆମେ ଏବେ ଛଣା ହେଇଥିବା ପନିରକୁ ଦେଇଦେବା। ସାଙ୍ଗମାନେ, ଆମର ଏବେ ଛୋଲେ ପନିର ତରକାରୀ ହେଇଗଲାଣି। ଆପଣ ଏମିତି ବହଳିଆ ରଖିବେ, ବେଶୀ ପାଣି ରଖିବେନି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଛୋଲେ ପନିର ତରକାରୀ ସହ ପରଟା। ଏବେ ଶ୍ରାବଣ ମାସ ଚାଲିଛି, ଆପଣମାନେ ବିନା ପିଆଜ ରସୁଣ ଏହିଭଳି ବନେଇକି ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ।